ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ବାତ୍ୟା ଭୟ ଟଳିଛି, ଛତିଶଗଡ଼ ମୁହାଁ ହୋଇଛି ବାତ୍ୟା ଡାଏ। କିନ୍ତୁ ଲଘୁଚାପ ପ୍ରଭାବରେ ରାଜ୍ୟର ଅନେକ ଜିଲ୍ଲାରେ ବ୍ୟାପକ ବର୍ଷା ହୋଇଯାଇଛି। ଆଜି ରାତି ସୁଦ୍ଧା ବର୍ଷା ପବନ କମିଯିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବନ୍ଦରଗୁଡ଼ିକୁ ଏବେ ହଳଦିଆ ସଂକେତ ଦିଆଯିବା ସହିତ ସମୁଦ୍ର ଭିତରକୁ ନଯିବା ଲାଗି ମତ୍ସ୍ୟଜୀବୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦକ୍ଷିଣ ଓଡ଼ିଶାର ମାଲକାନଗିରି ଏବଂ କୋରାପୁଟ, ଉତ୍ତର ଓଡ଼ିଶାରେ ବାଲେଶ୍ୱର, ନୀଳଗିରି ଏବଂ ମୟୂରଭଞ୍ଜର ଉଦଳା ଅଞ୍ଚଳରେ ବର୍ଷା ବିଭିନ୍ନ ସ୍ଥାନରେ ବନ୍ୟାର ସ୍ଥିତି ସୃଷ୍ଟି କରିଛି। ବିଶେଷକରି ପ୍ରବଳ ବର୍ଷା ଯୋଗୁଁ ମାଲକାନଗିରିର ମୋଟୁ ଏବଂ ମାଲକାନଗିରିର ବାଲିମେଳା ମଧ୍ୟରେ ସଡ଼କ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଗତ 24 ଘଣ୍ଟା ଭିତରେ ଯଦି ଦେଖିବା, ମାଲକାନଗିରିରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ବାତ୍ୟା ବିପଦ ଟଳିଛି, କିନ୍ତୁ ପ୍ରବଳ ବର୍ଷା ଯୋଗୁଁ ଲୋକେ ଏବେ ଦୁର୍ଦ୍ଦଶାର ସମ୍ମୁଖୀନ। ଏହାକୁ ନେଇ ଆଜିର ମୁଦ୍ଦା ବର୍ଷାରେ ବେହାଲ। ବର୍ଷାରେ ବେହାଲ ବର୍ତ୍ତମାନ ଓଡ଼ିଶା ଏବଂ ଏ ନେଇକି ଆମେ ଆଲୋଚନା କରିବା। ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ Sarat Chandra Sahu, Centre for Environment and କ୍ଲାଇମେଟ୍ର ନିର୍ଦ୍ଦେଶକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଗତକାଲି ମଧ୍ୟ ଆମେ ଆଲୋଚନା କରୁଥିଲେ ଏବଂ ଯାହା କହୁଥିଲେ ଆପଣ ସେଟା ସତ ହେଇଛି। ବାତ୍ୟା ତ ଯାଇଛି, କିନ୍ତୁ ବର୍ଷାରେ ବର୍ତ୍ତମାନ ବେହାଲ ଏବଂ ଆମେ ତାର ଦେଖିପାରୁଛୁ ଯୋଉ ପ୍ରକାର ପରିଣାମଟା ଭୋଗୁଛି ବର୍ତ୍ତମାନ ଓଡ଼ିଶାର କିଛି ଅଞ୍ଚଳ, ମାଲକାନଗିରି କୁହନ୍ତୁ, ଏପଟେ ଉତ୍ତର ଓଡ଼ିଶାରେ କୁହନ୍ତୁ, ମୟୂରଭଞ୍ଜ, ବାଲେଶ୍ୱର କୁହନ୍ତୁ, ସେପଟେ କୋରାପୁଟ ଜିଲ୍ଲା ଦେଖନ୍ତୁ, ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜ୍ଞା, କେତେ କେତେ ସମୟ ଆଉ ଭୋଗିବାକୁ ପଡିବ?
ନାଇଁ, ଆମର ଯୋଉ ଥିଲା, ଆମର ସାଇକ୍ଲୋନିକ୍ ଷ୍ଟର୍ମ ଥିଲା, ତାର ୱିଣ୍ଡ ସ୍ପିଡ ମାନେ ସମୁଦ୍ର ଉପକୂଳ ଯୋଉ ରହୁଛି ଆମର ଉପକୂଳ ଷ୍ଟେସନ ଗୁଡ଼ା, ସେଠି ପ୍ରାୟ 60 କିଲୋମିଟର ପର ଆୱାର ବା ତାଠାରୁ ଅଧିକ ରହୁଥିଲା। ଆଉ ଏବେ ବି ଆଜି ଭୁବନେଶ୍ୱର ୱିଣ୍ଡ ବି ଦକ୍ଷିଣ ପୂର୍ବ ଦିଗରୁ ରହୁଛି 60 କିଲୋମିଟର ପର ଆୱାର, ମାନେ ଆରାଉଣ୍ଡ 40 70 75 kilometre hour ରହୁଛି। ସେଥିରେ ସମୁଦ୍ର ପାଖରେ ରହୁଛି ମାନେ ପ୍ରଚୁର ମାତ୍ରାରେ ଜଳୀୟ ବାଷ୍ପ ଆସୁଛି। ଯଦିଓ ଆମର ଯୋଉ ଡିପ୍ ସାଇକ୍ଲୋନିକ୍ ଷ୍ଟର୍ମ ଥିଲା, ସେଟା ଦୁର୍ବଳ ହେଇକରି ଡିପ୍ ଡିପ୍ରେସନ ପରିଣତ ହେଲାଣି ଆଉ ଛତିଶଗଡ଼ ପରେ ରହୁଛି, କିନ୍ତୁ ସେ ସପୋର୍ଟ କରୁଛି ବଙ୍ଗୋପସାଗରରୁ ଜଳୀୟ ବାଷ୍ପ ନେବା ପାଇଁ। ଆଉ ଦିନରେ ଆମର ଯୋଉ ଖରା ହଉଛି ଆଉ ଯୋଉ ଜଳୀୟ ବାଷ୍ପ ମାତ୍ରା ରହିଛି, କାରଣ ଆମର ଯୋଉ ଗତକାଲି ଆପଣ ଦେଖିଥିବେ କେବଳ ମାଲକାନଗିରି, କୋରାପୁଟ ଆଉ ଏପଟରେ ଛାଡ଼ିଦେଲେ ସେଣ୍ଟ୍ରାଲ ଓଡ଼ିଶା ପଟରେ ଏତେ ବର୍ଷା ନଥିଲା, ମାତ୍ରା ଏତେ ନଥିଲା।
ନା,
ବା ଯୋଉ ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ହଁ, ବର୍ଷା ଏତେ ପରିମାଣ ନଥିଲା।
ପୁରୀରେ ବି ଟିକେ ଟିକେ ଆମେ ଦେଖୁଥିଲୁ ବି ବର୍ଷା ଯେହେତୁ।
ଯେମିତି ଅନ୍ୟ ଆପଣ ଡିପ୍ରେସନ, ଡିପ୍ ଡିପ୍ରେସନ ଦେଖିଥିଲେ ପ୍ରାୟ 100 200 ମିଲିମିଟର, ସେ ସେଇ ପକେଟରେ କେତେଟା ଲିମିଟେଡ ଜିଲ୍ଲା ଭିତରେ ରହିଛି ବର୍ଷା, ସବୁଆଡ଼େ ଏତେ ଅଧିକ ବର୍ଷା ନାହିଁ।
ଆଜ୍ଞା
ଆଉ କିନ୍ତୁ ବାୟୁମଣ୍ଡଳରେ ଜଳୀୟବାଷ୍ପ ରହିଥିଲା ଅତ୍ୟଧିକ ମାତ୍ରାରେ, ଅଧିକ ଜଳୀୟବାଷ୍ପ ରହୁଥିଲା। ଆଉ ଯୋଉ ଆଜି ସକାଳେ ଏର୍ଲି ମର୍ଣ୍ଣିଂ ଆୱାର୍ସରେ ଆମର ଏଠି ଖରା ହେଇଗଲା ଫାଷ୍ଟ ହାଫ୍ ଡେରେ, ଆଉ ସେଟା ଆମର ଯୋଉ କହୁଛୁ କନଭେକ୍ସନ, ବାୟୁମଣ୍ଡଳରେ ସପୋର୍ଟ କରୁଛି, ଏସବୁ ୱାର୍ମ ହ୍ୟୁମିଡ ଏୟାର ରହୁଛି, ତାକୁ ଲିଫ୍ଟିଂ କରିବା ପାଇଁ ସପୋର୍ଟ କଲା ଖରା, ବର୍ଷା, ଯାହାଫଳରେ ଲିଫ୍ଟିଂ ହେଲା।
ଆଜ୍ଞା, ହଁ, ଭଲ ଖରା ହେଇଥିଲା ସକାଳୁ। ଆଚ୍ଛା, ବର୍ଷାକୁ ସୁହଉଛି ଏବଂ ବର୍ଷା କରିବା ପାଇଁ ସେଇ ଯୋଉ ପରିବେଶ ସୁହଉଛି। ହଁ
ଆଉ ସେ ଯାହାଫଳରେ ସେ ସ୍ପୋରାଡିକ ହେଭି ଫଲ୍ କୋଉଠି ଗୋଟା ଜାଗାରେ ହବ, କିନ୍ତୁ ଏମିତି ଅଧିକାଂଶ ଜାଗାରେ ହବନି ନା।
ଆଜ୍ଞା ଆଜ୍ଞା, ଲଗାତାର ଯଦିଓ ବର୍ଷା ହଉନି, କିନ୍ତୁ କାଚି ଦଉଛି, ପୁଣି ଛାଡି ଯାଉଛି ଟିକେ।
ହଁ, ନାଇଁ, ଆଉ ସେତେ ହବାର ସମ୍ଭାବନା କମ ରହୁଛି, କାରଣ ଡିଷ୍ଟାନ୍ସ ପଳେଇଗଲାଣି ଆଉ ମଏଶ୍ଚର ବି ଫ୍ଲୋ ୱିଣ୍ଡ ସ୍ପିଡ ଅଛି ଯେତେ ଯିବ, କିନ୍ତୁ କୌଣସି ମଏଶ୍ଚର ଯଦି ରହିଲା, ତା ପାଖରେ ଯଦି କୌଣସି ସିଷ୍ଟମ ନଥିବ, କାରଣ ସକାଳେ ଆମର ଟିଟଲାଗଡ଼ ବା ତା ପାଖାପାଖି ରହୁଥିଲା ସିଷ୍ଟମଟା, ଯୋଉଟାକି ସପୋର୍ଟ କଲା ଭୁବନେଶ୍ୱର ତା ନିୟର ବାଇ ଅଞ୍ଚଳରେ ଅଧିକ ବର୍ଷା କରିବା ପାଇଁ।
ଆଚ୍ଛା ଆଜ୍ଞା ଆଜ୍ଞା, ଆଜ୍ଞା, ନିଶ୍ଚିତ
ଫ୍ଲୋ ୱିଣ୍ଡ ସ୍ପିଡ ଅଛି ଯେତେ ଯିବ, କିନ୍ତୁ କୌଣସି ମଏଶ୍ଚର ଯଦି ରହିଲା, ତା ପାଖରେ ଯଦି କୌଣସି ସିଷ୍ଟମ ନଥିବ, କାରଣ ସକାଳେ ଆମର ଟିଟଲାଗଡ଼ ବା ତା ପାଖାପାଖି ରହୁଥିଲା ସିଷ୍ଟମଟା, ଯୋଉଟାକି ସପୋର୍ଟ କଲା ଭୁବନେଶ୍ୱର ତା ନିୟର ବାଇ ଅଞ୍ଚଳରେ ଅଧିକ ବର୍ଷା କରିବା ପାଇଁ।
ଆଜ୍ଞା, ଆଜ୍ଞା, ନିଶ୍ଚିତ। ଏବଂ ଆଜ୍ଞା, ଆମେ ନିହାତି କିଛି ସମୟ କରିପାରେ, କିନ୍ତୁ ଯୋଉଭଳିଆ କୁହାଯାଉଥିଲା 2 ଦିନ ଧରି ବର୍ଷା କାଚିବ, ସେ ତାର ଆପଣ ଦେଖିପାରୁନାହାନ୍ତି ସମ୍ଭାବନା।
ତଥାପି ବର୍ଷା କଣ୍ଟିନ୍ୟୁ ବି କରିପାରେ କିଛି ସମୟ। ନା।
ଏବଂ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି ଆମର ମାଲକାନଗିରି ରିପୋର୍ଟ ରଣଜିତ ସାହା। ଏବଂ ରଣଜିତ, ଯଦି ପଚାରିବି, ଆମେ ଦେଖୁଥିଲେ ଯୋଉଭଳି ଭାବରେ ବର୍ଷାରେ ବେହାଲ ହେଇଛି ମାଲକାନଗିରି, ଲୋକେ ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଇଛନ୍ତି, ବହୁ ଜାଗାରେ ବର୍ଷା ପାଣି ପଶିଯାଇଛି, ଲୋକଙ୍କ ଘରେ ପଶିଯାଇଛି। ବର୍ତ୍ତମାନ ସ୍ଥିତି କଣ ଏବଂ ସବୁଠୁ ଅଧିକ ଏଇଠି ବର୍ଷା ହେଇଛି, ଯାହା ଏସ୍ଆରସି ମଧ୍ୟ ସୂଚନା ଦେଇଛନ୍ତି, 165.25 ମିଲିମିଟର ବର୍ଷା ମଧ୍ୟ ହେଇଛି। ବର୍ତ୍ତମାନ ପାଣିପାଗ କେମିତି ଅଛି, ବର୍ଷା ଥମିଛି ନା ନାହିଁ?
ହଁ, ଦେଖନ୍ତୁ, ସକାଳଠୁ ପ୍ରବଳ ବର୍ଷା ଲାଗି ରହିଥିଲା, ଖରାବେଳ ଯାଏଁ ବର୍ଷା ହଉଥିଲା, କିନ୍ତୁ ମଝିରେ ଯୋଉ 2ଟାରୁ 4ଟା ପର୍ଯ୍ୟନ୍ତ ଟିକିଏ ପାଗ ଶୁଖିଲା ରହିଥିଲା, ସେ ସମୟରେ ବର୍ଷା ହେଇନଥିଲା।
କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆକାଶ ପୁରା ମେଘାଚ୍ଛନ୍ନ ହେଇକି ରହିଛି, ପୁରା କଳା ବାଦଲ ପୁରା ଆକାଶରେ ରହିଛି। ଯାହା ଲାଗୁଛି ଆଉ କିଛି ସମୟ ମଧ୍ୟରେ ପୁଣି ଥରେ ବର୍ଷା ଆରମ୍ଭ ହବ। ଯାହା ଲୋକେ ଯୋଉ ଭୟଭୀତ ଅବସ୍ଥାରେ ରହୁଥିଲେ, ଯୋଉ ପୁଣି ଥରେ ସେଇ ଭୟ ଲୋକଙ୍କ ମନରେ ରହିଛି।
ଆଜ୍ଞା,
ଗତକାଲି ଯାହା ସିଚୁଏସନ ହେଇଥିଲା, ପୁଣି ଥରେ ସେଇ ସିଚୁଏସନ ବର୍ତ୍ତମାନ ଦେଖାଯାଉଛି ମଧୁ।
ନିଶ୍ଚିତ ଆପଣ ଯୋଉ କଥା କହୁଛନ୍ତି, ପୁଣି ବର୍ଷା ହେବାର ଆଶଙ୍କା, ଲୋକଙ୍କ ମନରେ ପୁଣି ଛନକା ଥିବ। କିନ୍ତୁ ଟିକେ ରିଲିଫ କଥା କୁହାଯାଇପାରିବ, ମାଲକାନଗିରି ପାଇଁ ରିଲିଫ ବ୍ୟବସ୍ଥା କରିଛନ୍ତି ସରକାର, 7 ଦିନ ପାଇଁ ରିଲିଫ ଦିଆଯିବ। ଲୋକମାନଙ୍କ ପାଖରେ ପହଞ୍ଚିଲାଣି କି? ସବୁବେଳେ ଗୋଟେ ବହୁତ ଅଭିଯୋଗ ଥାଏ ଲୋକଙ୍କ ପାଖରେ ପହଞ୍ଚିନି ବୋଲି, ଲୋକ ସୁବିଧା ସୁଯୋଗ ପାଇପାରିଲେଣି ବୋଲି କୁହାଯାଇପାରିବ?
ଦେଖନ୍ତୁ, ଯୋଉ ବନ୍ୟାର ଇଏ ପ୍ରକୋପ ଏତେ ରହିଛି ମାଲକାନଗିରି ଜିଲ୍ଲାରେ ଯେ କୋରୁକୋଣ୍ଡା, କାଲିମେଳା, ମାଲକାନଗିରି ସଦର ବ୍ଲକର ପାଖାପାଖି 200ରୁ ଅଧିକ ଗାଁ ଏଇ ଯୋଉ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଛି।
ହୁଁ
ହଜାର ହଜାର ଲୋକଙ୍କ ଘର ଯୋଉ ପାଣି ଘେରରେ ରହିଛି। ତେଣୁ ସବୁ ଜାଗାରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପହଞ୍ଚିବା ସମ୍ଭବପର ହେଉନାହିଁ।
ହୁଁ
ଆମେ ସକାଳେ କିଛିଟା ଜାଗାରେ ଯାଇଥିଲୁ ଯେ ତମସା ନଈକୂଳର କିଛିଟା ଗାଁକୁ ଆମେ ଯାଇଥିଲୁ, ଯେଉଁଠି ପହଞ୍ଚିବା ପରେ ସେଠାରେ ଆମକୁ ଅନେକ କଷ୍ଟ ସହିବାକୁ ପଡିଥିଲା ସେମାନଙ୍କ ପାଖରେ ପହଞ୍ଚିବା ପାଇଁ।
ଆଜ୍ଞା। ହୁଁ ହୁଁ
ତଥାପି ଆମେ ସେଠାରେ ପହଞ୍ଚି ଭିଜୁଆଲ ସଂଗ୍ରହ କରିଥିଲୁ, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ସେଠାରୁ ଆଣିକି ଆମେ ପ୍ରସାରଣ ମଧ୍ୟ କରିଛୁ।
ହୁଁ
କିନ୍ତୁ ଏମିତି ଅନେକ ଗାଁ ରହିଛି ଯୋଉ ପଟେରୁ ନଈ କୂଳରେ ଯୋଉ ଗାଁ ଗୁଡିକ ରହିଛି, ପାଖାପାଖି ସେଠାରେ ଯୋଉ ଘର ଗୁଡିକର 8ରୁ 10 ଫୁଟ ପର୍ଯ୍ୟନ୍ତ ପାଣି ଘେରରେ ରହିଛି ଗାଁ ଗୁଡିକ।
ହୁଁ ହୁଁ
ସେ ଲୋକମାନେ ବର୍ତ୍ତମାନ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି, କିନ୍ତୁ ସେମାନଙ୍କ ପାଖରେ ସହାୟତା ପହଞ୍ଚେଇବା ମଧ୍ୟ ସମ୍ଭବପର ହଉନାହିଁ।
ହୁଁ
ଗୋଟିଏ ଟିମ୍ ଦେଖନ୍ତୁ, ଅପରାହ୍ନରେ ଗୋଟିଏ ଟିମ୍ ଯୋଉ ତମସା ନଦୀରେ ଯୋଉ ଓଡ୍ରାଫ ଟିମ୍ ଯୋଉ ବୋଟରେ ପାରି ହୋଇ ଆର ପାରିକୁ ଯିବା ପରେ ସେଠାରେ ଏକ ଗାଡି କରିକି ପଟେରୁ ପାଖାପାଖି ଯାଇ ପହଞ୍ଚିଛନ୍ତି।
ହୁଁ ଆଜ୍ଞା।
କିନ୍ତୁ ସେଠାରୁ ଯୋଉ ଗାଁ ଗୁଡିକ ରହିଛି, ପାଖାପାଖି 40ଟି ଗାଁ ରହିଛି ଯୋଉ ପଟେରୁ ନଈ କୂଳରେ, ସମସ୍ତ ଗାଁକୁ ଯୋଉ ତୁରନ୍ତ ପହଞ୍ଚିବା ମଧ୍ୟ ସମ୍ଭବ ନୁହେଁ। ତଥାପି ଜିଲ୍ଲା ପ୍ରଶାସନ ତାର ଉଦ୍ୟମ ଜାରି ରଖିଛି। ଓଡ୍ରାଫ ଟିମ୍ ସହାୟତାରେ ସେସବୁ ଗାଁରେ ପହଞ୍ଚି ରିଲିଫ ସାମଗ୍ରୀ ଯୋଗାଇବା ପାଇଁ ଉଦ୍ୟମ ଜାରି ରଖିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସଫଳ ହୋଇନାହିଁ ସେଥିରେ।
କିନ୍ତୁ ଗୋଟେ ବଡ ପ୍ରଶ୍ନ ଆପଣ ଯୋଉ କହୁଛନ୍ତି ଲୋକଙ୍କୁ ଲାଗିବ, କାରଣ ଯୋଉ ଭଳିଆ ଅବସ୍ଥାରେ ମାଲକାନଗିରିରେ ବିଚ୍ଛିନ୍ନାଞ୍ଚଳରେ ଥିଲା, ଯଦିଓ ଏବେ ଗୁରୁପ୍ରିୟା ସେତୁ ହେତୁ ଟିକେ କୁହାଯାଇପାରିବ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚେଷ୍ଟା କରାଯାଇଛି, କିନ୍ତୁ ଆପଣ ଯେମିତି କହୁଛନ୍ତି ବହୁତ ଜାଗା ଅଛି ଯୋଉଠି ପହଞ୍ଚିବାକୁ ପ୍ରଶାସନକୁ ସମୟ ଲାଗିବ ଏବଂ ସେଇଥିପାଇଁ ଟିକେ ଡେରି ହେଉଥିବ। କିନ୍ତୁ ରଣଜିତ, ନିଶ୍ଚିତ ଭାବରେ ଆପଣଙ୍କୁ ପଚାରିବି, ଗୁରୁପ୍ରିୟା ସେତୁ ଉପରେ ବି ଗୋଟେ ବହୁତ ବଡ ବିପଦ ଘନୀଭୂତ ହେବାର କୁହାଯାଉଥିଲା, କାରଣ ମାତ୍ର 2 ଫୁଟ ତଳେ ଥିଲା ପାଣି। ବର୍ତ୍ତମାନର ସ୍ଥିତି କେମିତି? ଆପଣ କହୁଛନ୍ତି 2ଟାରୁ 4ଟା ଟିକେ ପାଗ ଭଲ ଥିଲା, ବର୍ଷା ହଉନଥିଲା, ତେଣୁ ପାଣି ଟିକେ କମିଛି କି କୁହାଯାଇପାରିବ?
ଦେଖନ୍ତୁ, ଯୋଉ ବାଲିମେଳା ଜଳଭଣ୍ଡାରର ଯୋଉ ପାଣିର ଯୋଉ କ୍ଷମତା ଯୋଉ ରହିଛି 1518 ଫୁଟ, ସେଠାରେ ପାଣିର କ୍ଷମତା ରହିଛି।
ହୁଁ ହୁଁ
କିନ୍ତୁ 1516 ଫୁଟ ଯେତେବେଳେ ପାଣି ଛୁଇଁଥିଲା, ସେତେବେଳେ ପ୍ରଶାସନ ତାକୁ ବିପଦ ସଂକେତ ଟପିଲା ବୋଲି ଆଲର୍ଟ ଘୋଷଣା କରିଥିଲା ଏବଂ ଯୋଉ ଗୁରୁପ୍ରିୟା ସେତୁକୁ ପୁରା ପାଣି ସେତେବେଳେ ଛୁଇଁ ସାରିଥିଲା।
ଆଜ୍ଞା। ହୁଁ
ତେଣୁ ଏଇଠି ଆମେ ମୋଟାମୋଟି ଭାବେ ଏଥିରେ ଗୋଟେ କଥା କହିପାରିବା ଯେ ଗୁରୁପ୍ରିୟା ସେତୁର ଯୋଉ ନିର୍ମାଣରେ ଯୋଉ ତ୍ରୁଟି ରହିଥିଲା, ଯେଉଁଥିପାଇଁ କି ବର୍ତ୍ତମାନ ଯୋଉ ଡ୍ୟାମରେ ଯୋଉ ସମ୍ପୂର୍ଣ୍ଣ ଯୋଉ କ୍ଷମତାକୁ ପାଣି ଛୁଇଁ ନଥିବା ବେଳେ ସେତୁରେ ପାଣି ଛୁଇଁ ସାରିଥିଲା।
ହୁଁ
ତେଣୁ ଏହାକୁ ଯୋଉ ସେତୁର ସୁରକ୍ଷା ଦୃଷ୍ଟିରୁ ଜିଲ୍ଲାପାଳ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ ଯେ ବାଲିମେଳା ଜଳଭଣ୍ଡାର ଯୋଉ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ତାଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ ଯେ ଜଳଭଣ୍ଡାର 4ଟି ଗେଟ୍ ଖୋଲିବା ପାଇଁ।
ଆଜ୍ଞା।
ତେଣୁ ତୁରନ୍ତ ଯୋଉ 3 ନମ୍ବର, 4 ନମ୍ବର, 5 ନମ୍ବର, 8 ନମ୍ବର 4ଟି ଗେଟ୍କୁ ଖୋଲା ଯାଇଥିଲା, ଯେଉଁଠୁ ପ୍ରତି ସେକେଣ୍ଡକୁ ବର୍ତ୍ତମାନ 20,000 କ୍ୟୁସେକ୍ ଜଳ ଯୋଉ ନିଷ୍କାସିତ ହଉଛି ସିଲେରୁ ନଦୀକୁ ଏବଂ ଯୋଉ ଡ୍ୟାମର ଜଳ ଗୋଟିଏ ପଟେ ଯୋଉ ନିଷ୍କାସିତ ହଉଛି, ଗୁରୁପ୍ରିୟା ସେତୁ ପ୍ରତି ଯୋଉ ବିପଦ ନାହିଁ ବର୍ତ୍ତମାନ।
ହୁଁ ହୁଁ ହଁ ହଁ ଆଜ୍ଞା
କିନ୍ତୁ ଯୋଉ ତଳମୁଣ୍ଡରେ ଯୋଉ ମାଲକାନଗିରି ଯୋଉ 3ଟି ପଞ୍ଚାୟତ ରହିଛି, ଗୁଣ୍ଠାବେଡା, ଦୋରାଗୁଡା ଏବଂ ଚିତ୍ରକୋଣ୍ଡା, 3ଟି ପଞ୍ଚାୟତର ପାଖାପାଖି ସେଠାରେ ଯୋଉ 60ଟି ଗାଁ ରହିଛି, ବର୍ତ୍ତମାନ 4ଟି ଗେଟ୍ ଖୋଲାଯିବା ପରେ ଯୋଉ 60ଟି ଗାଁ ପ୍ରତି ବିପଦ ରହିଛି।
ଆଜ୍ଞା। ହୁଁ
ଯଦି ଜଳଭଣ୍ଡାରରେ ଜଳ ଆହୁରି ବଢିବାକୁ ଲାଗେ, ତାହେଲେ ଯଦି ଆହୁରି ଅଧିକା ଗେଟ୍ ଖୋଲାଯାଏ, ତାହେଲେ ଏ 3ଟି ପଞ୍ଚାୟତ ପ୍ରତି ଅଧିକ ବିପଦ ଘନୀଭୂତ ହବ। ଇତିଶ୍ରୀ।
ନିଶ୍ଚିତ ଭାବରେ, ଏବଂ ଏ ନେଇକି ମଧ୍ୟ ଚିନ୍ତାରେ ପ୍ରଶାସନ ମଧ୍ୟ ଥିବ, ସ୍ଥାନୀୟ ଲୋକମାନେ ମଧ୍ୟ ଚିନ୍ତାରେ ଥିବେ ଏବଂ ତାକୁ କେମିତି କିଭଳି ଭାବରେ ପଦକ୍ଷେପ ନିଆଯାଇପାରିବ ଏଟାକୁ ନେଇକି ନିଶ୍ଚିତ ଚିନ୍ତା ମଧ୍ୟ କରାଯାଉଥିବ। ଯୋଉଟା କହୁଛନ୍ତି 60ଟି ଗାଁର ଲୋକମାନଙ୍କର ଅବସ୍ଥା ବର୍ତ୍ତମାନ ଯାହା ଅଛି, ଆଉ ଆଗକୁ ଯଦି ଦେଖାଯିବ, ଯଦି ଆଉ ଅଧିକ ଜଳଭଣ୍ଡାରରୁ ପାଣି ଛଡାଯାଉଛି, ଡ୍ୟାମର ଗେଟ୍ ଖୋଲା ଯାଉଛି, ତେବେ ଅବସ୍ଥା ସହଜରେ ଅନୁମାନ କରାଯାଇପାରିବ। ଜୟପୁର ପ୍ରତିନିଧି ଆମର ପଦ୍ମନାଭ ହୋତା ମଧ୍ୟ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି। ଏବଂ ପଦ୍ମନାଭ, ଯଦି କୁହାଯାଇପାରିବ ମାଲକାନଗିରିର ସ୍ଥିତି ଆମେ ସମ୍ପର୍କରେ ଜାଣୁଥିଲେ, କୋରାପୁଟରେ ମଧ୍ୟ ବନ୍ୟାର ସ୍ଥିତି, ଜୟପୁରରେ ମଧ୍ୟ ଯୋଉଭଳିଆ କୁହାଯାଉଛି କୋଲାବ ଡ୍ୟାମର ଜଳସ୍ତର ବଢୁଛି, ଦିଟା ଗେଟ୍ ଦେଇକି ଛଡାଯାଉଛି, ବର୍ତ୍ତମାନ ସ୍ଥିତି ତାଜା ଅପଡେଟ୍ କଣ କୁହାଯାଇପାରିବ?
ଦେଖନ୍ତୁ ଇତିଶ୍ରୀ, ଆପଣ ଯାହା ମାଲକାନଗିରି କଥା ଆଲୋଚନା କରିଥିଲେ, ମାଲକାନଗିରି ଠାରୁ ସ୍ଥିତି ଟିକେ ଭଲ ଅଛି ବୋଲି ଆମେ କୋରାପୁଟରେ କହିପାରିବା।
ଆଜ୍ଞା ଆଜ୍ଞା।
କାହିଁକିନା ଯେହେତୁ ବଙ୍ଗୋପସାଗରରେ ଯୋଉ ଲଘୁଚାପର ଯୋଉ ଘୂର୍ଣ୍ଣି ବଳୟ ଯୋଉ ସୃଷ୍ଟି ହେଇଥିଲା ଗତକାଲି ଠାରୁ, ଯଦିଓ ଝିପିଝିପି ବର୍ଷା ଲାଗି ରହିଥିଲା, ଆଜି କିନ୍ତୁ ସେଥିରେ ଟିକେ ସାମାନ୍ୟ ଉନ୍ନତି ଆସିଛି। ବର୍ଷା ଆଜି ଦିନ ତମାମ ଅଳ୍ପ ଝିପିଝିପି ବର୍ଷା ହଉଥିଲେ ମଧ୍ୟ ଆମେ କହିପାରିବା ଯେ ବର୍ଷା କୋଉଠି ନା କୋଉଠି ବନ୍ଦ ହେଇଯାଇଛି। କାହିଁକିନା ଗତକାଲି ରାତିରେ ଯେପରି ଭାବରେ ଲଗାଣ ବର୍ଷା ଜାରି ରହିଥିଲା, ଭୀଷଣ ବର୍ଷା ଯେହେତୁ ଜାରି ରହିଥିଲା, କୋରାପୁଟ ଜିଲ୍ଲାର ଅନେକ ଯୋଉ ନଦୀ ରହିଛି ସେ ନଦୀ ଗୁଡ଼ିକର ଯେହେତୁ ବର୍ଷା ପାଣି ପ୍ରବାହିତ ହେଉଥିଲା, ନଦୀର ଜଳସ୍ତର ମଧ୍ୟ ବଢିଥିଲା ଏବଂ ସେଇ କାରଣରୁ କୋଲାବ ଯୋଉ ରହିଥିଲା ଜଳଭଣ୍ଡାର, ତାର ମଧ୍ୟ ଜଳସ୍ତର ବୃଦ୍ଧି ପାଇଥିଲା।
ହୁଁ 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 ଆଜ୍ଞା।
ଆଉ ତ ସର୍ବାଧିକ ଜଳ ଧାରଣ କ୍ଷମତା ରହିଛି 858 ମିଟର ଥିବା ବେଳେ ଗତକାଲି ଯାହା ଜଣାପଡିଥିଲା ରାତିରେ ପାଖାପାଖି 857 ମିଟରକୁ ମଧ୍ୟ ଅଧିକ କ୍ରସ୍ କରିଯାଇଥିଲା।
ହୁଁ ହୁଁ
ତେଣୁ ତରବରିଆ ଭାବେ କୌଣସି ସୂଚନା ନ ଦେଇକରି ଯୋଉ ରହିଛି କୋଲାବ ଜଳଭଣ୍ଡାର କର୍ତ୍ତୃପକ୍ଷ ବାଧ୍ୟ ହୋଇଥିଲେ ଗେଟ୍ ଖୋଲିବା ପାଇଁ।
ହୁଁ ହୁଁ
ଆଉ ଗୋଟେ ମଧ୍ୟ ଏଠାରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, 12 ବର୍ଷ ପରେ ପ୍ରଥମ ଥର ପାଇଁ ଗତ ମାସ 22 ତାରିଖରେ ଗୋଟିଏ ଗେଟ୍ ଖୋଲା ଯାଇଥିଲା, ଯେହେତୁ କୋଲାବ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଥିଲା। କିନ୍ତୁ ଗତକାଲି ଯେପରି ଭାବରେ ହଠାତ୍ ପାଣି ଆସିଲା, ଉପର ମୁଣ୍ଡରେ ଯେହେତୁ ବର୍ଷା ହେଇଥିଲା, ତେଣୁ ବାଧ୍ୟ ହୋଇଥିଲେ କୋଲାବ ଜଳଭଣ୍ଡାର କର୍ତ୍ତୃପକ୍ଷ ଦୁଇଟି ଗେଟ୍ ଖୋଲିବା ପାଇଁ।
ହୁଁ
ତେଣୁ ଆଜି ସକାଳ 6:30 ସମୟରେ ଦୁଇଟି ଗେଟ୍ ଖୋଲିବା ପାଇଁ ସେମାନେ ବାଧ୍ୟ ହୋଇଥିଲେ।
ଆଜ୍ଞା। ହୁଁ।
କୌଣସି ପୂର୍ବ ସୂଚନା ନ ଦେଇକରି ଦୁଇଟି ଗେଟ୍ ଖୋଲାଯାଇଥିଲା।
ନାଇଁ, ଆପଣ ବାରମ୍ବାର ଗୋଟିଏ କଥା କହୁଛନ୍ତି, ପୂର୍ବ ସୂଚନା ଦିଆଯାଇନଥିଲା।
ଫଳରେ
ତାମାନେ ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି, ସେଠିକାର ସ୍ଥାନୀୟ ଲୋକମାନଙ୍କ ପାଖରେ ସୂଚନା ପହଞ୍ଚିନି, ସେମାନେ ସତର୍କତାମୂଳକ କୌଣସି ପ୍ରକାର ପଦକ୍ଷେପ ନେଇନଥିବେ, ହଠାତ୍ ପାଣି ଆସିଯାଇଥିବ। ତେଣୁ ଅବସ୍ଥା କେମିତି ଅଛି ଲୋକମାନଙ୍କର, ସେ ବିଷୟରେ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବୁ ପଦ୍ମନାଭ।
ନିହାତି ଦେଖନ୍ତୁ ଇତିଶ୍ରୀ, ଆପଣ ଯୋଉ ପ୍ରସଙ୍ଗ ଯୋଉ କହୁଥିଲେ ଯେ କୌଣସି ସୂଚନା, ମୁଁ ଯେ ପ୍ରକାର କଥା ଆପଣ କହୁଥିଲି ଯେ କୌଣସି ସୂଚନା ଦିଆଯାଇନଥିଲା ପୂର୍ବରୁ। ଗତ ମାସ 22 ତାରିଖରେ ଯେତେବେଳେ ଗୋଟିଏ ଗେଟ୍ ଖୋଲାଯାଇଥିଲା, ପୂର୍ବରୁ ସୂଚନା ଦିଆଯାଇଥିଲା ଏବଂ ସରକାରଙ୍କର ମଧ୍ୟ ନିୟମ ରହିଛି ପୂର୍ବରୁ ସୂଚନା ଦେବେ, ଯାହାଫଳରେ ତଳି ଅଞ୍ଚଳର ଲୋକମାନେ ସେମାନେ ଉପର ଜାଗାକୁ ଯାଇପାରିବେ ବା ସେମାନେ କୌଣସି କ୍ଷତିଗ୍ରସ୍ତ ସେମାନେ ହେବନି।
ହୁଁ ହୁଁ
କିନ୍ତୁ ଯେହେତୁ ହଠାତ୍ ପାଣି ପଳେଇ ଆସିଲା ତଳ କୋଲାବର ଯୋଉ ଜଳ ଭଣ୍ଡାରକୁ, ତେଣୁ କୌଣସି ପୂର୍ବ ସୂଚନା ନ ଦେଇକରି କର୍ତ୍ତୃପକ୍ଷ ପାଣି ଖୋଲିଥିଲେ।
ଆଜ୍ଞା ଆଜ୍ଞା।
କିନ୍ତୁ ଏ ନେଇକରି ଆମେ କଥାବାର୍ତ୍ତା ହେଇଥିଲୁ, ଯେହେତୁ ପୂର୍ବ ସୂଚନା ଦିଆଯାଇନଥିଲା କାଳେ କୌଣସି କ୍ଷତିଗ୍ରସ୍ତ ହେଇପାରନ୍ତି ତଳି ଅଞ୍ଚଳର।
ହୁଁ ହୁଁ ହୁଁ
କିନ୍ତୁ କୋଲାବର ଯୋଉ ରହିଛନ୍ତି ଡ୍ୟାମ କର୍ତ୍ତୃପକ୍ଷ ଯିଏକି ଆଜି ସୂଚନା ଦଉଥିଲେ ଯେ ଯେତିକି ପାଣି ଛଡିବା ଯିବା କଥା ବା ଆବଶ୍ୟକ ଯେତିକି ଛଡା।
ଆଜ୍ଞା ପଦ୍ମନାଭ, ବହୁତ ବହୁତ ଧନ୍ୟବାଦ। ଆପଣ ବାରମ୍ବାର କହୁଛନ୍ତି ଯେ ପୂର୍ବ ସୂଚନା ନ ଦେଇଯାଇଥିଲା, ତେଣୁ ନିଶ୍ଚିତ ଭାବରେ ତଳମୁଣ୍ଡରେ ଯେଉଁମାନେ ରହୁଛନ୍ତି ଟିକେ କ୍ଷତିଗ୍ରସ୍ତ ହେଇଥିବେ। ଏବଂ ପୁଣି ଥରେ ଫେରିବା ଶ୍ରୀଯୁକ୍ତ ଶରତଚନ୍ଦ୍ର ସାହୁ ଆପଣଙ୍କ ପାଖକୁ। ଆପଣ ଶୁଣୁଥିଲେ ମାଲକାନଗିରିର ରିପୋର୍ଟର ଆମର ରଞ୍ଜିତ ସାହା ଏବଂ ଜୟପୁର ପ୍ରତିନିଧି ଯେଉଁଭଳି ଭାବରେ କହୁଥିଲେ ଦିଟା, ଯଦିଓ ମାଲକାନଗିରିରେ ଯେତେ ଅଧିକ ଭୟଙ୍କର ଅବସ୍ଥା ଯଦିଓ ଜୟପୁରରେ ନାହିଁ, କିନ୍ତୁ କୋଲାବ ଜଳଭଣ୍ଡାରର କଥା ଯୋଉ କହୁଥିଲେ, ହଠାତ୍ କିନି ପୂର୍ବ ସୂଚନା ନ ଦିଆଯାଇକି ଯଦି ଖୋଲା ଯାଇଛି, ଲୋକମାନେ ସ୍ଥିତି ନିଶ୍ଚିତ ଭାବରେ ସେମିତି ହେଇଥିବ।
ହଁ, ନାଇଁ, କାରଣ କୋରାପୁଟ ଆମର ଯୋଉ ରହୁଛି ପାଖରେ ଛତିଶଗଡ଼, ସେଠି ଓଡ଼ିଶା ଅପେକ୍ଷା ଛତିଶଗଡ଼ରେ, ଦକ୍ଷିଣ ଛତିଶଗଡ଼ ବର୍ଷାର ପରିମାଣ ଅଧିକ ଥିଲା।
ଆଜ୍ଞା ନିହାତି।
ଆଉ ସେ ପାଣିଟା ଯଦି ତାର ଫ୍ଲୋ ରହୁଥିବ ଆମର ଓଡ଼ିଶା ଆଡ଼କୁ, କୋରାପୁଟରୁ ଯୋଉ ଆପଣ କହୁଛନ୍ତି କୋଲାବ ନଦୀ ଯଦି ହେଉଥିବ, ତା ପ୍ରଭାବରେ ସେ ଜଳସ୍ତର ବଢ଼ିଥିବ ଜଳଭଣ୍ଡାରରେ।
ହୁଁ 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 କେବଳ କୋଲାବ ନୁହେଁ, ସବୁ ଜଳାପୁଟ ଜଳାଭଣ୍ଡାର ହଉ, ଲମତାପୁଟ, ସବୁ ଗେଟ୍ ଗୁଡାକ ଖୋଲା ହେଇଯାଇଛି, ବାଧ୍ୟ ହେଇଛି ଏମିତି।
ହଁ, ଖୋଲା ସେ ବର୍ଷା, କିନ୍ତୁ ବର୍ଷାର ପରିମାଣ ଆଉ କମିଯିବ, କାରଣ ଏ ବର୍ଷ ଦେଖା
ହୁଁ। ଜୟପୁରରେ ଯୋଉ କହୁଥିଲେ ପଦ୍ମନାଭ ଯେ ବର୍ଷା ବର୍ତ୍ତମାନ ନାହିଁ ଯଦିଓ।
ହଁ, ନାଇଁ, ବର୍ଷା ଆଉ ଏତେ ହବନି। ଯଦି ସେ କହୁଛନ୍ତି ମାଲକାନଗିରି ଯଦି କ୍ଲାଉଡ୍ ରହିଛି, ଏକା ସ୍ପେଲ୍ ଗୋଟା ହେଇପାରେ, ଆଉ ଲଗାଣ ବର୍ଷାର ସମ୍ଭାବନା କମ୍।
ଆଚ୍ଛା।
ଗୋଟେ ଯେମିତି ସ୍ପେଲ୍ ଆସିବ, ସେଥିରେ କିଛି ବର୍ଷା ହେଇଯିବ ବା କାରଣ ଯୋଉ ରହୁଛନ୍ତି କଳା ବାଦଲ ରହିଛି, ମାନେ କିଛି ଜଳୀୟ ବାଷ୍ପ ରହିଛି।
ହୁଁ। ଯେମିତି କୁହାଯାଏ ଆମର ଏଠି ଉଠାଣିଆ ବର୍ଷା ହୁଏ, କାଚି ଦିଏ, ତାପରେ ପୁଣି କ୍ଲିନ ହେଇଯାଏ ସବୁ, ସେମିତି କୁହାଯାଇପାରିବ।
ହଁ, ମାନେ ସେମିତି ଗୋଟାଏ ସ୍ପେଲ୍ ହେଇପାରେ, ତାପରେ ବର୍ଷାର ପ୍ରଭାବ ଏତେ ରହିବନି, କାରଣ ସିଷ୍ଟମ ଧୀରେ ଧୀରେ ଓଡ଼ିଶା ଉପକୂଳରୁ ଦୂରକୁ ପଳେଇ ଯାଉଛି।
ହଁ। ହୁଁ ହୁଁ
ପ୍ଲସ୍ ଆମର ଯୋଉ ୱିଣ୍ଡ ଫ୍ଲୋ ଅଧିକ ରହୁଛି, ସେଇଟା ସପୋର୍ଟ କରୁଛି ଜଳୀୟ ବାଷ୍ପ ଆଣିବା ପାଇଁ।
ହୁଁ
ଆଉ ଜଳୀୟ ବାଷ୍ପ ସେ ମାଲକାନଗିରି ସେଟା ପାହାଡ଼ି ଅଞ୍ଚଳ ରହୁଛି, ସେ ହିଲିରେ ସେ ପାହାଡ଼ରେ ଯେତେବେଳେ ସାଡୁ ପଶ୍ଚିମ ଦିଗରୁ ପବନଟା ଆସୁଛି, ସେ ପାହାଡ଼ରେ ତାକୁ ସପୋର୍ଟ କରୁଛି ଲିଫ୍ଟିଂ କରିବା ପାଇଁ, ଯାହାଫଳରେ ମାଲକାନଗିରି ବା କୋରାପୁଟ ପାହାଡ଼ ଅଞ୍ଚଳରେ ବର୍ଷାର ପ୍ରଭାବ ରହୁଛି।
ଆଜ୍ଞା। ହୁଁ ହୁଁ ହୁଁ। କିନ୍ତୁ ଆମେ ଯେତେବେଳେ ଆମକୁ ଦେଖୁଥିବେ ନିଶ୍ଚିତ ସେ ଅଞ୍ଚଳର ଲୋକମାନେ ବି, ଯଦି ଯୋଉମାନେ ଦର୍ଶକ ଦେଖୁଛନ୍ତି ତାଙ୍କ ପାଇଁ ଆମେ କଣ କୁହାଯାଇ ପାରିବ ଯେ ଯେତେବେଳେ ବର୍ଷାକୁ ଦେଖୁଥିବେ ସେମାନେ, ଘନୀଭୂତ ହଉଛି ମେଘ, ତେଣୁ ନିଶ୍ଚିତ କୋଉଠି ନା କୋଉଠି ଟିକେ ଛାତିରେ ଛନକା ପଶୁଥିବ।
ହଁ, ନାଇଁ, ପାହାଡ଼ି ଅଞ୍ଚଳରେ ଆମର ଯେମିତି ଉତ୍ତରାଖଣ୍ଡରେ ଆପଣ ଦେଖୁଛନ୍ତି କ୍ଲାଉଡ ବର୍ଷ୍ଟ ଟାଇପର, ସେଠି ସେଇ ପ୍ରକାର ବର୍ଷା ହବ, କାରଣ ଯଦି ଫେଭରେବଲ କଣ୍ଡିସନ ହେଲା, ସାଡୁ ପଶ୍ଚିମ ଦିଗରୁ କିଛି ୱିଣ୍ଡ ଫ୍ଲୋ ରହିଲା, ଆରବ ସାଗର ଦେଇ ଆସିଲା।
ହୁଁ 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 ହୁଁ।
କିନ୍ତୁ କାଲି ଏତେ ନଥିଲା କାଲି, କିନ୍ତୁ ସିଷ୍ଟମ ଯେତେବେଳେ
ଆମେ ମୋଟାମୋଟି ଭାବେ ତାଙ୍କୁ କହିପାରିବା ଯେ ବର୍ତ୍ତମାନ ଆଉ ବର୍ଷାର ସେତିକି ଭୟ ନାହିଁ।
ନା, ଆଉ ଏତେ ଭୟ ନାହିଁ, ନା, ଆଉ ନାହିଁ, ନାହିଁ, ଆଉ ଗୋଟାଏ ସ୍ପେଲ୍ ହେଇପାରେ।
ଗତକାଲି ଆମେ ଯେମିତି କହୁଥିଲେ ବର୍ଷାର ଭୟ ନାହିଁ, ହୁଏତ ଯଦି ହେଇପାରେ ଅଳ୍ପ ବହୁତ ହେଇପାରେ, ତାପରେ ଗୋଟେ ସ୍ପେଲ ଯଦି କହୁଛନ୍ତି, ଗୋଟେ ଥର ଜୋର ଯଦି ଛେଚିବ, ଯଦି ଲୋକାଲ ଭାଷାରେ କୁହାଯାଏ, ଯଦି ବର୍ଷା ହେଇପାରିବ, ତାଠୁ ଅଧିକ ନାହିଁ।
ହଁ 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 ହଁ, ଆରାଉଣ୍ଡ 50-60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ଯଦି ଗୋଟେ ହେଲା, ଆଉ ଅଧିକ ନାହିଁ, ସମ୍ଭାବନା କମ୍।
ନିଶ୍ଚିତରେ ମାଲକାନଗିରି କଥା ଯୋଉ କୁହାଯାଉଛି 165.25 ମିଲିମିଟର ବର୍ଷା ଅଲରେଡି ରେକର୍ଡ କରାଯାଇଛି ଏବଂ ସବୁଠୁ ଓଡ଼ିଶା ଭିତରେ ସବୁଠୁ ଅଧିକ। ଏବଂ ଛୋଟ ବ୍ରେକ୍ର ସମୟ ହେଇଯାଇଛି ଆମର ଏ ଆଲୋଚନାରେ, ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରୁଛନ୍ତି। ବ୍ରେକ୍ ପରେ ପୁଣି ଥରେ ମୁଦ୍ଦାକୁ ସ୍ୱାଗତ। ଏବଂ ଆମେ ଯେମିତି କହୁଥିଲୁ ସାରା ରାଜ୍ୟରେ କୋଉଠି ନା କୋଉଠି ଦେଖାଯାଉଛି ବର୍ଷା ଯେଉଁଭଳି ଭାବରେ ବଢି ଚାଲିଛି, ମାଲକାନଗିରିର ଅବସ୍ଥା ବେହାଲ। ଏବଂ ଯିବା ସେପଟେ ଉତ୍ତର ଓଡ଼ିଶା କଥା ଯଦି ଦେଖିବା ବି, ଉଦଳାରେ ଲଗାଣ ବର୍ଷାରେ ଉବୁଟୁବୁ ହେଉଛି ଉଦଳା ବ୍ଲକ ଏବେ। ଏବଂ ଯିବା ଫୋନ୍ ଲାଇନ୍ରେ ମୋର ଉଦଳା ପ୍ରତିନିଧି ମୋ ସହଯୋଗୀ ଅଛନ୍ତି ଶ୍ରୀକାନ୍ତ ନାୟକ। ଶ୍ରୀକାନ୍ତ, ପ୍ରଥମେ ଜାଣିବାକୁ ଚାହିଁବୁ ବର୍ତ୍ତମାନ ସ୍ଥିତି କେମିତି, ବର୍ଷା କମିଛି, କଣ ରହିଛି ବର୍ତ୍ତମାନର ସ୍ଥିତି ସେଠାକାର?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନର ସ୍ଥିତି ଯଦି ଦେଖିବାକୁ ଯିବା, ଗତ 2 ଦିନ ହେବ ଲଗାଣ ଭାବେ ଯେଭଳି ଭାବେ ଲଘୁଚାପ ବର୍ଷା ଜାରି ରହିଛି, ଉଦଳା ବିଶେଷ କରି କପ୍ତିପଦା ଉପଖଣ୍ଡର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି।
ହୁଁ
ଯେମିତି ଦେଖିବାକୁ ଯିବା, ସୋନ, କାଳ, କଣ୍ଠାଳ, ଦେଓ, ନାଲୁଆ ଏଇଭଳି 5-6ଟି ନଦୀ, ତା ସହିତ ଗଙ୍ଗାହାର ନଦୀ ମଧ୍ୟ ରହିଛି, ଯୋଉ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି।
ହୁଁ ହୁଁ ହୁଁ
ତେବେ ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି, ଯାହା ବର୍ତ୍ତମାନର ସ୍ଥିତି ରହିଛି ଯେ ବର୍ତ୍ତମାନ ମଧ୍ୟ ସ୍ୱାଭାବିକ ଭାବରେ ରହିଛି। ଯେଉଁଭଳି ଭାବେ ସକାଳ ଅବସ୍ଥା ଥିଲା, ବର୍ତ୍ତମାନ ବରଂ ଜଳସ୍ତର ବୃଦ୍ଧି ପାଉଛି, ହେଲେ ହ୍ରାସ ହେବାର ନାଁ ନେଉନାହିଁ।
ହଁ
ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି।
ହଁ
ଅନେକ ଗ୍ରାମ ଏବେ ବି ଜଳବନ୍ଦୀ ହୋଇ ରହିଛନ୍ତି ଲୋକମାନେ। ଏବଂ ବିଶେଷ କରି ଦେଖିବାକୁ ଯିବା ଯଦି ଉଦଳା ବ୍ଲକର ନହରପଦା ଯୋଉ ଗ୍ରାମ ରହିଛି, ସେଠାରେ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ସେଠାରେ ପାଖାପାଖି 20ରୁ 30 ଘର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି।
ହୁଁ
ଏବଂ
ଶ୍ରୀକାନ୍ତ, ରିଲିଫ ପହଞ୍ଚିଲାଣି କି? ପ୍ରଶାସନ ପହଞ୍ଚିଲାଣି କି ଲୋକମାନଙ୍କ ପାଖରେ ଯୋଉମାନେ ଜଳବନ୍ଦୀ ହେଇକି ଅଛନ୍ତି ବୋଲି କହୁଛନ୍ତି?
ଦେଖନ୍ତୁ ଇତିଶ୍ରୀ, ପ୍ରଶାସନିକ ଅଧିକାରୀ ଯେତେବେଳେ ସକାଳେ ଏ ଘଟଣା ପରିବେଷଣ ହେଇଥିଲା ବା ସକାଳେ ଏ ଘଟଣା ଜଣା ପଡିଲା, ତାପରେ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳକୁ ଯାଇଥିଲେ, କେବଳ ଲୋକଙ୍କ ସହିତ ଆଲୋଚନା କରି ସେଠାରେ ଫେରି ଆସିଛନ୍ତି। ଏବଂ ଯେଉଁମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନଙ୍କ ପାଖ ପହଞ୍ଚି ପାରିନାହିଁ ପ୍ରଶାସନ, କାହିଁକି ନା ରାସ୍ତାରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ହୁଁ ହୁଁ ଆଜ୍ଞା
ତେବେ ଅନ୍ୟ ଏକ ଦିଗକୁ ଦେଖିବାକୁ ଗଲେ, ଯେହେତୁ ଲଗାଣ ବର୍ଷା ଶିମିଳିପାଳ ଉପର ମୁଣ୍ଡରେ ଜାରି ରହିଛି, ତେଣୁ ଏଇ ବନ୍ୟାର ଯୋଉ ସ୍ଥିତି ରହିଛି ତାହା ନିଶ୍ଚିତ ଭାବରେ କପ୍ତିପଦା ଉପଖଣ୍ଡ ପାଇଁ ଯଦି ବର୍ଷା ଲାଗି ରହେ ତେବେ ନିଶ୍ଚିତ ଭାବରେ ସାଂଘାତିକ ହେବ, ଏହା ସ୍ପଷ୍ଟ ହୋଇଯାଇଛି।
ହୁଁ ହଁ, ନିଶ୍ଚିତ ଭାବରେ ଆଜି ବର୍ଷା ଲାଗିକି ରହେ, କିନ୍ତୁ ବର୍ତ୍ତମାନ ବର୍ଷା ହଉଛି କି ସେଠି ଶ୍ରୀକାନ୍ତ?
ନିଶ୍ଚିତ ଭାବରେ ହେଇଛି। ଦେଖନ୍ତୁ, ଗତ ଯଦି 10 ମିନିଟକୁ ଦେଖିବା ତେବେ 10 ମିନିଟ ହେବ ବର୍ଷାର ପରିମାଣ ସ୍ୱଳ୍ପ କମିଛି।
ଆଜ୍ଞା
ଏବଂ ଯେଉଁଭଳି ଭାବେ ଦେଖାଯାଉଛି ଯେ ଲଗାତାର ଭାବେ ଯେଭଳି 2 ଦିନ ଧରି ବର୍ଷା ଜାରି ରହିଥିଲା, ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି।
ହୁଁ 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 ନା, ନିହାତି, କିନ୍ତୁ ଆମ ପାଖରେ ବିଶେଷଜ୍ଞ ଅଛନ୍ତି, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତଚନ୍ଦ୍ର ସାହୁଙ୍କ କଥା ଯଦି ବଲିବା, ଏ ବର୍ଷା ବେଶୀ ସମୟ ରହିବନି, ଲୋକମାନେ ଚିନ୍ତାଗ୍ରସ୍ତ ହେବାର କୌଣସି କାରଣ ନାହିଁ। ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ ଆପଣଙ୍କର ସବୁ ସୂଚନା ପାଇଁ। ଏବଂ ଶ୍ରୀଯୁକ୍ତ ଶରତଚନ୍ଦ୍ର ସାହୁ ଯୋଉ କଥା କହୁଛନ୍ତି, ସେଠି ବର୍ତ୍ତମାନ ଯଦି ଆଉ ଅଧିକ ବର୍ଷା ଉପରମୁଣ୍ଡରେ ହଉଛି ଶିମିଳିପାଳ ଏରିଆରେ, ତାହେଲେ ଭୟଙ୍କର ହବାର ଯାହା ଆଶଙ୍କା।
ନାଇଁ, ବର୍ଷା ଗୋଟେ କ୍ଲାଉଡ ମାସ୍ ରହିଛି, ବର୍ଷା ହେଉଛି, କିନ୍ତୁ ବର୍ଷା ଧୀରେ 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 କମିଯିବ, କାରଣ ସିଷ୍ଟମ ବହୁତ ଦୂରକୁ ଯାଉଛି ଆଉ ୱିଣ୍ଡ ଫ୍ଲୋଟା ବି ସେ ଅନୁସାରେ।
ହୁଁ ଉଦଳା ବ୍ଲକ ଯୋଉ କପ୍ତିପଦା କଥା କହୁଛନ୍ତି, ଜଳବନ୍ଦୀ ହେଇକି ଅଛନ୍ତି ଲୋକ, ତେଣୁ ବହୁତ ଚିନ୍ତାଗ୍ରସ୍ତ ଥିବେ କେମିତି ବର୍ଷା ଛାଡ଼ିବେ ସେମାନଙ୍କ ପାଖରେ।
ହଁ, କାରଣ ଆମର ୱିଣ୍ଡ ସ୍ପିଡ କୋଲକାତାରେ ବି ବହୁତ ଅଧିକ ରହୁଛି, ସେଠି ପ୍ରାୟ ମଧ୍ୟ ସେଇ 60 କିଲୋମିଟର ପର ଆୱାର ରହୁଛି।
ହୁଁ ଆଜ୍ଞା
ଆଉ ଭୁବନେଶ୍ୱରରେ ୱିଣ୍ଡ ମଧ୍ୟ ପ୍ରାୟ 75-80 କିଲୋମିଟର ପର ଆୱାର ରହୁଛି।
ହୁଁ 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 ଏବେ ସବୁଠୁ ଅଧିକ ଚିନ୍ତା ଲୋକଙ୍କୁ ପବନ ନେଇକି ନା, ପବନଟା ସାରା ପବନ ପାଇଁ ନାହିଁ, ପବନ କମିଗଲାଣି।
ନା, ପବନ ଏତେ ନାହିଁ, ପବନ ଏତେ ପ୍ରଭାବ ନାହିଁ।
ଆଜ୍ଞା
ପବନ ଯାହା କିନ୍ତୁ ରହିବ ସମୁଦ୍ର ଉପକୂଳରେ, ଯେମିତି ଆମର ରହୁଛି ପୁରୀ, ପାରାଦୀପ, ମାନେ ଜଗତସିଂହପୁର, ଭଦ୍ରକ, ଏଇ ସବୁ ସମୁଦ୍ର ଲାଗି ରହିଛି, ସେଇଠି ରହିବ।
ହଁ, ପୁରୀରେ ବ୍ରହ୍ମପୁର ହେଲା।
କାରଣ ସମୁଦ୍ରରେ କଣ୍ଡିସନ ଭେରି ରଫ୍ ରହିବ ସିର, ସେଥିପାଇଁ ସମୁଦ୍ରରେ ଫିସରମ୍ୟାନ ଯିବାକୁ ବାରଣ କରା ରଖାହେଇଛି।
ହୁଁ ହୁଁ ବାରଣ କରାଯାଉଛି।
କିନ୍ତୁ ସ୍ଥଳଭାଗରେ ଏତେ ତାର ପ୍ରୋବ୍ଲେମ ନାହିଁ।
ହୁଁ
ପବନ ଯୋଉ ହବ ଏତେଟା ଅଧିକ ନାହିଁ, ହାର୍ଡଲି 15-20 କିଲୋମିଟର, କୋଉ ଜାଗାରେ 25 କିଲୋମିଟର, 30 କିଲୋମିଟର ହେଇପାରେ, କିନ୍ତୁ ସେଟା କଣ୍ଟିନ୍ୟୁଅସ୍ ନାହିଁ।
ହୁଁ ନିଶ୍ଚିତ। କିନ୍ତୁ ବର୍ଷା କଥା ଯଦି କହିବା, ବର୍ଷା ବି ବହୁତ ଅଧିକ ସମୟ ଆଉ
ବର୍ଷା ସେଇ ଆପଣଙ୍କର ସେଇ ମୟୂରଭଞ୍ଜ ବା ବାଲେଶ୍ୱର ସେଇ ପକେଟରେ ବର୍ଷାର ସମ୍ଭାବନା ରହୁଛି, କାରଣ ସେଇପଟରେ ଆମର ଯୋଉ ରହୁଛି ବେ ଅଫ୍ ବେଙ୍ଗଲ ପାଖାପାଖି ରହୁଛି, ସେ ସପୋର୍ଟ କରୁଛି।
ହୁଁ ଆଜ୍ଞା
ଆଉ ମୟୂରଭଞ୍ଜ ଏରିଆଟା ଯୋଉଟା ରହୁଛି ଟିକେ ହିଲି, ମୁଁ ଯୋଉଠି କହିଲି ପାହାଡ଼ି ଏରିଆ ରହିଲା, ସେଠି ଜଳୀୟ ବାଷ୍ପଟା ଉପରକୁ ଉଠିବା ପାଇଁ ତାକୁ ସପୋର୍ଟ ମିଳୁଛି।
ହୁଁ ହୁଁ ହୁଁ
ଯେମିତି କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ ଏଇ ପକେଟରେ ଅଳ୍ପ ହାଇଟ୍ ହେଲେ ବି, କାରଣ ପୂର୍ବଘାଟ ଯୋଉ ପର୍ବତମାଳା ଯାଇଛି, ସେ ଅଳ୍ପ ହାଇଟ୍ ହେଲେ ବି ସେ ସପୋର୍ଟ କରୁଛି ବର୍ଷା କରିବା ପାଇଁ।
ତେଣୁ ହଁ, ତେଣୁ ଆମେ ଏଇଟା ଦର୍ଶକମାନଙ୍କୁ କହିପାରିବା, ଯଦି ଅନ୍ୟ କୋଉଠି ଆମେ କହିପାରିବାନି ବର୍ଷା ବହୁତ ସମୟ ଧରିକି କଣ୍ଟିନ୍ୟୁ କରିବ ବା ଆଉ ହବାର ଅଛି ଆଶଙ୍କା, କିନ୍ତୁ ମାଲକାନଗିରି ହଉ, କୋରାପୁଟ ହଉ ବା ଏପଟେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ନା, ବର୍ଷା କମିବ, କିନ୍ତୁ ଗୋଟା ହେଲା ଅଲରେଡି ଯୋଉ ଜାଗାରେ ବର୍ଷା ପାଣି ଅଛି ସେଠି ଯଦି ଅଳ୍ପ ବର୍ଷା ହେଲା ବି ତାଙ୍କ ପାଇଁ କ୍ଷତିକାରକ, କାରଣ ଅଲରେଡି ଧରାଯାଉ 5 ମିଲିମିଟର ବର୍ଷା, କଣ 5 ମିଟର ବର୍ଷା ରହିଛି ତାର ଉଚ୍ଚତା ଯଦି ପାଣିର ଜମିଥାଏ,
ହୁଁ ହୁଁ କ୍ଷତିକାରକ। ହୁଁ ହୁଁ ନାଇଁ, ଆମେ ଏଇ ଉଦଳା କଥା ଦେଖୁଥିଲେ, ଯଦି ଉଦଳାରେ ଯେଭଳି ଭାବରେ ବର୍ଷା ହେଇଛି, ବର୍ଷା ପାଣି ଜମିକି ରହିଛି, ଭୟ ରହିଛି କି ଉପର ମୁଣ୍ଡରେ ନିଶ୍ଚିତ ତା ଉପରେ ରହିବ।
ଇଭିନ୍ ଅଳ୍ପ ବର୍ଷା ହେଲେ ବି ତାପରେ ପ୍ରୋବ୍ଲେମ, କାରଣ ଲୋକମାନେ ବାହାରେ ରହିଥିବେ, ପାଲ ଫାଲ ନଥିବେ, କଷ୍ଟଦାୟକ ତ ରହୁଛି, କିନ୍ତୁ ବର୍ଷା ଧୀରେ ଧୀରେ କମିଯିବ।
ହୁଁ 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 ନିଶ୍ଚିତ। ଏବେ ଆମେ ଟିକେ ନୀଳଗିରିର ଖବର ମଧ୍ୟ ଜାଣିନେବା। ଆମ ସହିତ ଫୋନ ଲାଇନରେ ଅଛନ୍ତି ବର୍ତ୍ତମାନ ନୀଳଗିରିର ପ୍ରତିନିଧି ଆମର ବ୍ରଜ ପାଣି। ବ୍ରଜ, ସେଠିକାର ସ୍ଥିତି ସମ୍ପର୍କରେ ଆଗେ ଜାଣିବାକୁ ଚାହିଁବୁ। ନୀଳଗିରିରେ ବର୍ଷା ବର୍ତ୍ତମାନ ହଉଛି, ପବନର ବେଗ କେମିତି ଅଛି, ଲୋକମାନଙ୍କ ଅବସ୍ଥା କେମିତି ଅଛି?
ହଁ, ନୀଳଗିରିରେ ବର୍ତ୍ତମାନ ଯୋଉ ବନ୍ୟା ସ୍ଥିତି ତ ଗମ୍ଭୀର ହେଇଛି। ଆମେ ବର୍ତ୍ତମାନ କହିପାରିବା ଏଇ ପାଖାପାଖି 2 ଘଣ୍ଟା ଧରି ବର୍ତ୍ତମାନ ବର୍ଷା କମିଛି ଏବଂ ପବନ ସେମିତିକା ନାହିଁ, କିନ୍ତୁ ବର୍ଷା କମିଛି।
ହୁଁ ହୁଁ ହୁଁ
ଗୋଟିଏ କଥା ଯେ ବର୍ତ୍ତମାନ ଯୋଉ ଆମେ ସୋନ ନଦୀ ଯାଇଛି, ଉପର ମୁଣ୍ଡରେ ଯୋଉ ମୟୂରଭଞ୍ଜ ଅଞ୍ଚଳରେ ଯୋଉ ସୋନ ଡ୍ୟାମ ଏବଂ କାଳ ଡ୍ୟାମରୁ ପାଣି ଛଡାଯାଇଛି, ସେ ପାଣି ଛଡିବା ଭିତରେ ବର୍ତ୍ତମାନ ବନ୍ୟା ସ୍ଥିତି ଦେଖାଦେଇଛି।
ଆଜ୍ଞା
ବନ୍ୟା ସ୍ଥିତି ଦେଖିବା ଭିତରେ ବର୍ତ୍ତମାନ ପାଖାପାଖି ଦୁବାଟି, ପଥରଗଡ଼ ଏବଂ ନଈଛଣପୁର, ଡୋମଗଣ୍ଡିରା ଏବଂ ତୁଟାପଡା, କରଞ୍ଜିଆ ଏବଂ ଜୁଣକୁଲି ଏଇ ଗାଁ ଗୁଡିକ ବର୍ତ୍ତମାନ ଜଳମଗ୍ନ ହେଇଛି ଏବଂ ଆହୁରି ଆଖପାଖ ପାଖାପାଖି 10 ଗୋଟି ଗାଁ ବର୍ତ୍ତମାନ ପାଣି ଭିତରକୁ ପଶିଛି।
ହୁଁ ହୁଁ ହୁଁ
ବର୍ତ୍ତମାନ ଦୁଇ ଗୋଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି, ହଉଛି ଜୁଣକୋଇଲି ଏବଂ କନଜିଆ ଗାଁ। ଏଇ ଦୁଇ ଗୋଟି ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି ଏବଂ ଆମେ ବି ଯାଇଥିଲୁ ଭିତରକୁ।
ଆଚ୍ଛା, ହଁ,
ସେମାନଙ୍କ ଗାଁ ଲୋକଙ୍କର କହିବା କଥା ଯେ ବର୍ତ୍ତମାନ ଖାଦ୍ୟ ପାଇଁ ତାଙ୍କର ଗୋଟେ ବର୍ତ୍ତମାନ ସମସ୍ୟା ରହିଛି ଖାଦ୍ୟ, ଯେହେତୁ ସକାଳ ପାଖରୁ ପାଣି ପଶିଯାଇଛି, ସେମାନେ ରୋଷେଇ କରିପାରୁନାହାନ୍ତି।
ହୁଁ
ରୋଷେଇ ଯୋଉ କରିପାରୁନାହାନ୍ତି, ବର୍ତ୍ତମାନ ସେମାନଙ୍କର ଗୋଟେ ଦାବି ହଉଛି।
ପ୍ରଶାସନ କଣ କହୁଛନ୍ତି ବ୍ରଜ, କେତେବେଳେ ଯେ ପର୍ଯ୍ୟନ୍ତ ନେଇକି ଶୁଖିଲା ଖାଦ୍ୟ ଅନ୍ତତଃ ଯାଇକି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ?
ହଁ, ପ୍ରଶାସନ ତରଫରୁ ତ ବର୍ତ୍ତମାନ ସେଇ ଅଞ୍ଚଳରେ ବର୍ତ୍ତମାନ ବିଡିଓ ବି ଅଛନ୍ତି, ତହସିଲଦାର ବି ଅଛନ୍ତି। ସେ ତାଙ୍କ ଲୋକମାନଙ୍କୁ ବର୍ତ୍ତମାନ ଓଡ୍ରାଫ ଟିମ୍ ନେଇକି ପହଞ୍ଚିଛନ୍ତି ଏବଂ ସେମାନଙ୍କୁ ଲୋକମାନଙ୍କୁ ବାହାରକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି।
ହୁଁ ହୁଁ
ଏବଂ ଦୁଇ ଗୋଟି ସ୍ଥାନରେ କାଂଶ ଏବଂ କାଠଫଳ, ଏଇ ଦୁଇ ଗୋଟି ସ୍ଥାନରେ ବର୍ତ୍ତମାନ ରୋଷେଇ ଚାଲିଛି।
ହୁଁ
ରୋଷେଇ ହେଲା ପରେ ସେମାନଙ୍କୁ ବାହାରକୁ ଆଣି ଖାଦ୍ୟ ତାଙ୍କୁ ଦିଆଯିବ।
ଆଜ୍ଞା, ଏବଂ କଣ କହୁଛନ୍ତି ଆପଣ ପ୍ରଶାସନିକ ଅଧିକାରୀ ମାନେ ଯେ କେତେ ସମୟ ଭିତରେ ସେମାନଙ୍କୁ ବାହାରକୁ ଯୋଉ ସ୍ଥାନାନ୍ତରିତ କରାଯାଇ ପାରିବ ଜଳବନ୍ଦୀ ଅବସ୍ଥାରୁ, ଆମେ କେତେ ସମୟ ଭିତରେ କୁହାଯାଇ ପାରିବ, କେତେ ଜଲ୍ଦି ସେମାନଙ୍କୁ ବାହାର କରାଯାଇ ପାରିବ ବ୍ରଜ?
ହଁ, ଏଇ ଯୋଉ ଜୁଣକୋଇଲି ଏବଂ କରଞ୍ଜିଆ ଗାଁରେ ଯୋଉ ବର୍ତ୍ତମାନ ଶତାଧିକ ପରିବାର ଅଛନ୍ତି, ଶତାଧିକ ପରିବାର ଭିତରେ ବର୍ତ୍ତମାନ ପାଖାପାଖି 500ରୁ 1000 ଲୋକ ଅଛନ୍ତି।
ହଁ, ହୁଁ ହୁଁ ଆଚ୍ଛା, ହଁ,
ସେମାନେ ମାତ୍ର ଗୋଟିଏ ବୋଟରେ 10ରୁ 15 ଲୋକ ଆସିବେ, ଅଧିକା ଲୋକ ଆସିପାରିବେ ନାହିଁ। ଏ ପର୍ଯ୍ୟନ୍ତ ଆମେ କହିପାରିବା ଯେ ପାଖାପାଖି ରାତ୍ରି 7ଟା 8ଟା ହେଇଯିବ ସେମାନଙ୍କୁ ଉଦ୍ଧାର କରିବା ପାଇଁ।
ନିଶ୍ଚିତ ପ୍ରଶ୍ନ,
ଏବଂ ଉଦ୍ଧାର କରିବା ଭିତରେ ଏଇ ଦୁଇଟି ଜାଗାରେ ଯୋଉ ବର୍ତ୍ତମାନ ଖାଦ୍ୟ ରୋଷେଇ ଚାଲିଛି, ସେଇ ଜାଗାରେ ତାଙ୍କୁ ଖାଦ୍ୟ ଦେବେ।
ହୁଁ, ନିହାତି ନିହାତି ବ୍ରଜ, ତେଣୁ କହିପାରିବା ଲୋକମାନେ ବ୍ୟସ୍ତ ହେବାର ନାହିଁ, ପ୍ରଶାସନ ତାଙ୍କ ପାଖରେ ପହଞ୍ଚିଛି ଏବଂ ବୋଟ୍ ମଧ୍ୟ ଅଛି, ଗୋଟେ ହଉ ପଛେ କିନ୍ତୁ ତାଙ୍କୁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି ଏବଂ 7ଟା 8ଟା ଭିତରେ ସେମାନଙ୍କୁ ବାହାର ମଧ୍ୟ ଭଲ ଭାବରେ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇ ପାରିବ ଏବଂ ରନ୍ଧା ଖାଦ୍ୟ ମଧ୍ୟ ପ୍ରସ୍ତୁତ ହେଉଛି। ବହୁତ ବହୁତ ଧନ୍ୟବାଦ ବ୍ରଜ ଆପଣଙ୍କୁ ମଧ୍ୟ। ଏବଂ ଶ୍ରୀଯୁକ୍ତ ଶରତଚନ୍ଦ୍ର ସାହୁ, ଆମେ କଣ କହିପାରିବା, ନୀଳଗିରି ଅବସ୍ଥା ମଧ୍ୟ ସେଇଆ କହୁଥିଲେ।
ନାଇଁ, ମୁଁ କହିଲି ଆମର ଯୋଉ ରହୁଛି ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଆଉ କେଉଁଝର, ସେଇ ପକେଟରେ ଅଧିକ ବର୍ଷା ପ୍ରଭାବ ଥିଲା।
ହଁ, ହୁଁ,
ତା ଛଡ଼ା କୋରାପୁଟ, ମାଲକାନଗିରିରେ କାରଣ ହଁ, ବର୍ଷା ନାଇଁ କମିଯାଏ, କାରଣ ସେଇଟା ପାହାଡ଼ି ଏରିଆ ରହୁଛି।
ଗୋଟେ ଶୁଭ ସୂଚନା, ବର୍ଷା ନାହିଁ ବର୍ତ୍ତମାନ। ହୁଁ
ଯଦି କୌଣସି ସିଷ୍ଟମ ଫର୍ମ ହେଉଛି, କୌଣସି କାରଣରୁ ୱିଣ୍ଡର ସପୋର୍ଟ ସେଠି ମିଳିଲା ଦକ୍ଷିଣ ପୂର୍ବ ଦିଗରୁ ବା ଲାଇକ୍ that, ଯେମିତି କୋରାପୁଟ ମାଲକାନଗିରିରେ ପଶ୍ଚିମ ଦିଗରୁ, ସେଠି ଯଦି ଦକ୍ଷିଣ ପୂର୍ବ ଦିଗରୁ ୱିଣ୍ଡ ପଡ଼ିଲା, କାରଣ ଏମିତି ୱିଣ୍ଡଟା ଯାଉଛି, ହଁ, ଯାହାଫଳରେ କି ଆପଣ ଦେଖିଥିବେ ଓଡ଼ିଶାର ପୁରା ଏକ୍ସଟ୍ରିମ୍ ନର୍ଥରେ ବର୍ଷା, ଏକ୍ସଟ୍ରିମ୍ ସାଉଥରେ ବର୍ଷା, ମଝି ପକେଟରେ ବର୍ଷାର ପ୍ରଭାବ ଏତେ ନାହିଁ।
ହୁଁ ହୁଁ ଆସିଲା ବୁଲୁଛି କହୁଛନ୍ତି। ଆଜ୍ଞା, ନାହିଁ, ହୁଁ ହୁଁ ଆମେ ସେଇଆ ଦେଖିପାରୁଛୁ।
କୋରାପୁଟ ମାଲକାନଗିରି ଛାଡ଼ିଲା ପରେ ମଝିରେ ଆପଣ ଗଞ୍ଜାମ, ଗଜପତି, ଲାଷ୍ଟରେ ଯାଇକରି ଆପଣଙ୍କର ବାଲେଶ୍ୱର ଆଉ ମୟୂରଭଞ୍ଜରେ ବର୍ଷା ହେଇଛି, କାରଣ ସେଇ ୱିଣ୍ଡ ଫ୍ଲୋରେ ବର୍ଷା ହେଇଛି।
ହୁଁ ଆଜ୍ଞା, ହୁଁ
କାରଣ ସିଷ୍ଟମଟା ଗଲା ଯଦିଓ ଆମର ଗୋପାଳପୁର ଦେଇ ଗଲା,
ଆମେ ପୂର୍ବାନୁମାନ କରିପାରିବା କି ବର୍ତ୍ତମାନ ପବନର ଯୋଉ ଭଳିଆ ବେଗ
ପୂର୍ବାନୁମାନ କରିହବ ମଡେଲ, କାରଣ ଆଜିକାଲି ଆମେ ଯୋଉ ଫୋରକାଷ୍ଟ କରୁଛୁ, ଆଗ ଭଳିଆ ଆମେ ଆଉ ଆମର ମାନୁଆଲ ନଲେଜକୁ ଆମେ ଆପ୍ଲାଏ କରୁନୁ। ଆମର କମ୍ପ୍ୟୁଟର ଯୋଉଟା ରହୁଛି ନ୍ୟୁମେରିକାଲ, ସେଇ ମଡେଲକୁ ମଡିଫାଏ କରି କେମିତି କ'ଣ କରାଯିବ ସେଟା ଚେଷ୍ଟା କରାଗଲେ ହବ।
ଡିଜିଟାଲାଇଜଡ ହେଇଗଲାଣି। ହୁଁ ହୁଁ
କାରଣ ଏଇ ଯେ ସିଷ୍ଟମ ଯଦି ଜଣେ ଫେଲିଓର ହେଉଛି, ସେ କାହିଁକି ଫେଲିଓର ହେଲା, ସେ ମଡେଲରେ ତାକୁ ତାର
ହୁଁ ଅଧିକ ନିଶ୍ଚିତ ଭାବରେ ଆନାଲିସିସର ନିଶ୍ଚିତ।
କଲେ ତାର ମାନେ ଫ୍ୟୁଚର, ଯଦିଓ ଏଥିରେ ଫେଲିଓର ହେଲା, ଫ୍ୟୁଚର ସେ ସକ୍ସେସ୍ ହେବ।
କିନ୍ତୁ ଗୋଟେ କଥା ପଚାରିବାକୁ ଚାହିଁବି, ଯେମିତି ଆମର ବ୍ରଜ କହୁଥିଲେ ନୀଳଗିରି ପ୍ରତିନିଧି ଆମର, ଯେ ସେଠି ବର୍ତ୍ତମାନ ବର୍ଷା ନାହିଁ, ପବନ ବି ନାହିଁ, ତେଣୁ ଏଇଟାକୁ ଆମେ ଗୋଟେ ଶୁଭ ସଂକେତ ବୋଲି ଧରିପାରିବା ସ୍ଥାନୀୟ।
ହଁ, ନାଇଁ, ବାଲେଶ୍ୱରରେ କାରଣ ଗୋପାଳପୁର ପାଖରେ ରହୁଛି, ବାଲେଶ୍ୱର ବହୁତ ଦୂର।
ଆଜ୍ଞା, ନିହାତି,
ଯଦି ଟର୍ଣ୍ଣିଂ ନେଇ ଯାଇଥାନ୍ତା ତାହେଲେ, କାରଣ ଏ ସିଧା ଉତ୍ତର ପଶ୍ଚିମ ପଳେଇଗଲା ଛତିଶଗଡ଼କୁ, ତାହେଲେ ବାଲେଶ୍ୱରରେ ବର୍ଷା, କାରଣ ପବନଟା ମ୍ୟାକ୍ସିମମ୍ ଆପଣ କେନ୍ଦ୍ରାପଡ଼ା ଯାଇଥିବ, ତା ଉପରକୁ ଏତେ ପବନ ନଥିବ।
ହଁ, ନିହାତି ଆଜ୍ଞା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶରତଚନ୍ଦ୍ର ସାହୁ। ଏବଂ ଗୋଟିଏ କଥା କୁହାଯାଇପାରିବ, ଯଦିଓ ବର୍ତ୍ତମାନ ସୁଦ୍ଧା କିଛି କିଛି ଜାଗାରେ ବର୍ଷା ହେଉଛି ଏବଂ ଆମ ବିଶେଷଜ୍ଞ ଯାହା କହୁଥିଲେ, ଯଦିଓ ପାହାଡ଼ି ଅଞ୍ଚଳ ଯେମିତି କୋରାପୁଟ ହେଲା, ଜୟପୁର ହେଲା ଏବଂ ମାଲକାନଗିରି ହେଲା, ଏପଟେ ନୀଳଗିରି ହେଲା, ମୟୂରଭଞ୍ଜର କିଛି ଅଞ୍ଚଳ, ବାଲେଶ୍ୱରର ଯେମିତି ନୀଳଗିରି ହେଲା, ଯୋଉଠି ପାହାଡ଼ିଆ ଅଞ୍ଚଳ ହୁଏତ ଯଦି ପବନର ବେଗ କେମିତି ବୁଲିଯାଏ ତାହେଲେ ହୁଏତ ଆଗକୁ ମଧ୍ୟ ବର୍ଷା ଜାରି ରହିପାରେ। କିନ୍ତୁ ଗୋଟେ ଶୁଭ ସୂଚନା, ବହୁତ ଜାଗାରେ ବର୍ତ୍ତମାନ ବର୍ଷା ନାହିଁ, ତେଣୁ ଏଇଟାକୁ ନେଇକି ଚାଲିବା ଏବଂ ସତର୍କ ରହିବାକୁ ବାରମ୍ବାର ଆମେ କହୁଥିଲୁ ଏବଂ ପ୍ରଶାସନ ମଧ୍ୟ ସବୁ ଜାଗାରେ ଆଲର୍ଟ ମୋଡରେ ଅଛନ୍ତି। ଏଇଠି ରଖିବା ଆଜିର ମୁଦ୍ଦାକୁ। ନମସ୍କାର।